ଟେଷ୍ଟ କରି ଦେଖ କେନ୍ତା ଲାଗୁଛି। ଏଟା ଭାତ ରାନ୍ଧବାର୍ ଲାଗି ଚଉଲ୍ ବଛା ହଉଛେ, କଲା କଲାଟା ବାଛି ଦିଆ ହଉଛେ।
କେନ୍ତା ବସିଛନ୍ ଦେଖ, ହେଁ।
ମା ତେଲ ପକାମା। ଦେଖି ପାରୁଥିବେ, ଆଜି ପାଏନ୍ ନେଇକି ଯିବା ପଡୁଛେ, ପାଏନ୍ ନଉ ଭିତରକେ। ଫାଇନାଲି ଅଣ୍ଡା ରେଡି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଜି ଫେର୍ ଥରେ ଗୋଟେ ଦମଦାର ଜବରଦସ୍ତ ନ୍ୟୁ ସମ୍ବଲପୁରୀ କୋଶଲି ବ୍ଲଗ୍ ଆନିକରି ଆଇଛେଁ। ଆଉ ଇ ବ୍ଲଗ୍ରେ ଆପଣ ଦେଖବାର୍ ଲାଗି ପାଇବେ, ଆଜି ବନାମା ଆମେ ଅଣ୍ଡା ତରକାରୀ। କାଁ କରି ବେଲେ ଆଜି ଆମର ଘରେ କିଏ ନାଇଁନ, ଆଉ ସବୁ ବିହାଘର ଯାଇଛନ୍। କାଣା କର୍ମା କାଣା କର୍ମା ଭାବଲି, ଆଉ ମୁଁ କହିଲି ଗୁଟିକେ କି ଅଣ୍ଡା ତରକାରୀ ଟିକେ ବନାମା। ତ ବେଶୀ କିଛି ମାନେ କିଏ ନିନ ବୋଲେ ଚାରିଟା ଅଣ୍ଡା ବନାଲେ ବି ସଫିସିଏଣ୍ଟ ହେଇଯିବା। ମାନେ ତ କାଣା କି ମୁଇଁ ଦୁଇଟା ଖାଇଲେ ବି ଆଉ ଜଣେ ଦୁଇଟା ଖାଇଲେ ସରିଲା, ତ ଏନ୍ତା କଥା। ତ ଚାଲୁନ୍ ଆମେ ଆଜି ଅଣ୍ଡା ତରକାରୀ ବନାମା। ଆଉ ଯେନ୍ମାନେ ବି ଭିଡ଼ିଓକେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଜବରଦସ୍ତ ବ୍ଲଗ୍ ଆନିକରି ଆମେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ସବୁବେଳେ ଏନ୍ତା ହିଁ ଥାଉ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, let's go.
A few moments later.
ତ ଦେଖିପାରୁଥିବେ, ମୁଇଁ କିଚେନ୍ କ୍ୱାର୍ଟରକେ ଆସି ସାରିଲିନ, ଆଉ ଏବେ ଟିକେ ପ୍ୟାନ୍ ଗରମ କର୍ମା। ତ ଚାଲୁନ୍ ସୁଇଚ୍ ଦେମା। ଦେଖିପାରୁଥିବେ, ସୁଇଚ୍ ଦେଇ ସାରିଲା ପରେ ପାଣି ମୁଇଁ ଲଗେଇ ଦେଇଛେଁ, ଆଉ ଗରମ କର୍ମା, 2000 ଦେଇଦେମା। ଦେଖ, ତ ଦେଖିପାରୁଥିବେ, ଇଣ୍ଡକ୍ସନରେ ମୁଇଁ ପାଣି ଗରମ କରବାରେ ଲଗେଇ ଦେଇଛେଁ। ଆଉ ଏବେ ଅନ୍ କର୍ମା। ଅନ୍ କରି ସାରିଲା ପରେ ଏଟାକେ 2000 ପୁରା ଦେଇଦେମା। 2000 ଦେଲେ କାଣା ବେଶୀ ଗରମ ହେବା। ଦେଖୁନ୍, 2000 ହେଲା। ତ ଏତ୍କି ନ ଅଛେ ଅଣ୍ଡା। ତ ଇ ଅଣ୍ଡା ଚାରିଟାକେ ଆମେ ଲଗାମା। ଚାଲୁନ୍, ଏନ୍ତା ଲଗେଇଦେବେ। ଦେଖୁନ୍, ଆଉ ଦୁଇଟା ଆନସି। ଅଣ୍ଡା କେନ୍ତା କଲା କଲା ଲଗାବେ, ନହେଲେ ଅଣ୍ଡା ଯିବା ଫାଟି ଆର୍ ମୁଇଁ ଦେବି ନା ଚାଟି। ତାରପରେ ଆଜ୍ଞା ମାନେ ନୁନ୍ ଟିକେ ଦେବେ। ଦେଖୁନ୍, ମୁଇଁ ନୁନ୍ ଯେତେ ଦଉଛେ ହେନ୍ତା ଆପଣଙ୍କର ବତରେ ଦେବେ। ତାରପରେ ଏନ୍ତା ପ୍ଲେଟ୍ଟେ ଢାକି ଦେବେ, ଗରମ ହଉ ତାରକେ ମନକେ ମନ। ଦେଖ, ପାଏନ୍ ଦେଇଦେଲାନ, ଆଉ ପାଏନ୍ ଦେଲା ଯେ ଆମର କପଡ଼ା କୁଡ଼ି କାଚବାର୍ ଲାଗି ସାଫ ସୁତରା କରୁଛେ। ଆଉ ଟାଙ୍କି ସାଫ କରମି ବୋଲୁଥିଲି, କାଣା ହେବା କି ଆମର ଟାଙ୍କି କେନ୍ତା କେଚକେଚା ହେଇଯାଇଛି, ସାଫ କରମି ବୋଲୁଥିଲି, ହେଲେ ପାଏନ୍ ଦେଇଦେଲାନ। ଏଟା ସବୁ ପାଏନ୍ ସବୁ କରାହଉଛେ, କାଚା କୁଚି କରୁଛେ। ଦେଖ ତ, ଦେଖ, ଗୁଟେ ଟିକେ ଦେଖ ତ, ଇଆଡ଼େ ଦେଖ ତ। ଦେଖ, କାମ କରିକି ଭିତରେ କେନ୍ତା ଦିଶିଗଲାନ। ଓହୋ, ଦେଖ, କେତେ କପଡ଼ା କୁଡ଼ି କାଚୁଛି ଏମିତି। କେନ୍ତା କର୍ମା କିଏ ଜାନୁ, ଟାଙ୍କି ସାଫ କରି ହେବା କି ନିଜେ ଦେଖ। ତ ଡିସାଇଡ୍ କନୁ ଟାଙ୍କି ସାଫ କର୍ମା। କାଁ କର୍ମା ଆଉ, ଟାଙ୍କି ସାଫ ନି କଲେ ନି ହୁଏ। ଘରେ କିଏ ନି ନ ବେଲେ ପାଣି କମ୍ ହେଲେ ବି ଗାଧି ହେବା, କିଛି ଅସୁବିଧା ନି ହୁଏ। ପାଣି କମ୍ ହେଲେ ବି ଅସୁବିଧା କିଛି ନାଇଁନ। ତ ଭାବନୁ ଆରୁ ଟାଙ୍କି ଏକା ସାଫ କରିଦଉଁ, ତାପରେ ଅଣ୍ଡା ରାନ୍ଧମା ହୋ, ଆଜ୍ଞା କର୍ମା। ଓ ମାଇ ଗଡ୍, ପାଣି ସାଫ କରୁଛୁ ଏଇଟା। ଆର୍ ଦେଶୀ ଯୁଗାଡ଼ଟେ କରୁଛୁ, ଆର୍ ପାଏନ୍କେ ବାହାର କରୁଛୁ ଏଇଟା। ତାର ବାହାରୁଛି ଦେଖ। କାଁ କର୍ମା ଆରୁ? ତାର ମୁଇଁ ଭିତରେ ଜିନିଷ ସାଫ କରମି। ବେଶୀ ଗରମ ହେଲା ଯେ କୁହୁଲା ବାହାରି କରି ପାଏନ୍ ପଡ଼ି ଯାଉଥିଲା ନ। କାଁ କର୍ମା, ସେଠି ବିଜି ରହିଗନୁ ତ ଟାଙ୍କି ସାଫ କରବାର୍ ଥି। ତ ଏଇଟା ଟିକେ କମେଇ ଦେବେ, ଏନ୍ତା କମେଇ ଦଉଛୁ। ଯେ ଜୋରେ କରବେ ବୋଲେ ତ ଆରାମସେ ଜୁଏ ଘିଚି କରି ବିଟା କରିପାରବେ, ଜୁଏକେ ଟିକେ କମ୍ କରି କରି। ଘରେ କିଛି ନି ନ ବେଲେ କାକର ଘରେ ଅସୁବିଧା ଏକା ଅଛି ବେଲେ ପାନି ପୁନା ଟିକେ ଛିନମା। ଦେଖୁନ୍, ପାଣି ବି ଦେଲାନ, ପାଣି ବି ଚଲୁ ଏବେ। ଦେଖୁନ୍, ପାନି ଦେଲାନ, ପାନି ଚିନି ପକଉଁ, ପାନି ନେମା। ଆଜି ଜଣା ଗଲାନ ଘରେ ବହୁତ ଟିକେ କାମ କରବାକେ ପଡ଼ବା ରେ ବାବୁ ମା। ସେ ଅଣ୍ଡା ତରକାରୀ ହେବା କି ନି ହୁଏ ଯେ ବାବୁ ମା ମୁସ୍କିଲ। ପାନି ଫୁଲ ଆନ ନେଇକରି ଯିମା। ଦେଖି ପାରୁଥିବେ, ଆଜି ପାଏନ୍ ନେଇକରି ଯିବା ପଡୁଛେ, ପାଏନ୍ ନଉ ଭିତରକେ। କାଁ କର୍ମା, ଆଜି ଘରେ ତ କିଏ ନି ନ ବୋଲେ ସବୁ କିଛି କାମ କରବାକେ ପଡ଼ବା ଟିକେ ଟିକେ। ଏକଲା ଜଣେ କେତେ କରବା, ହେଲେ ହଇରାଣ ହେଇଯିବା। ଏବେ ବୋତଲ ମାନକୁ ପାଏନ୍ ଛିନମା ଆମେ, କାହିଁକି ବୋତଲ ରଖିଦେଇସୁଁ, ପାଏନ୍ ପିଇବାର୍ ଲାଗି ସୁବିଧା ହେଇଯାଏସି। ତ ଚାଲୁ ବୋତଲରେ ଛିନମା ପାଏନ୍, ଚଲୁ। ଦେଖ, ଫାଇନାଲି ସବୁ ପାଏନ୍ ଭରି ସାରିନ, ଯେ ନେଇକି ଯିମି ଇହାଦେ। ପୁରା ସବୁ ଭରି ସାରିନୁ, ବାଲ୍ଟିନ୍ ସବୁ ଭରିଛେ, ଚલો ନେଇକି ଯିମା। ବାଲ୍ଟିନ୍ ଧରନି, ଚଲ ନେଇକି ଯିମା। ହଁ, ମୁଇଁ ପୁରା ପାଗଲ ଦେଖ, ଏତେ କାମ କରୁଛନ୍ ମତେ ଆରୁ। କାଁ କର୍ମା ଆଉ, ଆଜି ଟିକେ କରବାକେ ପଡୁଛେ। ଦେଖ, ଆଗରୁ କେନ୍ତା ଦିଶୁଥିଲା ଟାଙ୍କି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସାଫ କରିଦେଲା ନା ଗୁଡି ଏଇଟା। ମୁଇଁ ତ ପାନି ଚିନୁଥିଲି, ଆଉ ପାନିଟା ଚିନୁଥିଲି। ଗାଧା ପାଧା କରବା, ତାପରେ ଅଣ୍ଡା ରାନ୍ଧମା।
ବଟିକା ଖାଇବା ମରିଛି ଦେଖ। କାଁ ବଟିକା ଖାଇବ? କାଁ ବଟିକା ଖାଇବୁ ଏଇଟା?
କାଁ ଉଷୁଛି ବୁଆ?
କାଁ ଖାଇଦେବୁ ନ କାଁ? କାଁ କରବୁ ସେ?
ଏଇଟା ତ ଦେଇଛି ଖାଇବୁ ବୋଲି।
କାଁ ଔଷଧ ଏଇଟା?
ମରସନ୍ କି ଜିଇସନ୍ ଯେ ମୁଇଁ ଜାଣବା।
ହଁ, ମରସନ୍ କି ଜିଇସନ୍ ଯେ ଏଇଟା କେନ୍ତା ଔଷଧ ଏଇଟା? ଜିଇବାରଟା କି ମରବାରଟା?
ଏ ଯୁଡ଼େ ତ ଖାଇନି।
ଆର୍ 10 12ଟା ଖାଇଦେ।
ଯୁଡ଼େ ଗଲା ଛାଡ଼ିଗଲା କି ନି ଖାଇବାର ନ।
ହଁ, ତ ନି ଖା। ଚାଲ, କାଁ ଖାଇବୁ? ହୁଁ, ନି ଖା। ମୋର ଏଇ ବାରି କରିଦେସି ସବକୁ। ଅଲଟା ପୁରା ମା ଦିମାଗ ଚାଟି ଦେସି ପୁରା। କବାଟ ହେ କବାଟ ସବୁ ଲକ୍ କରାହେଇଛେ ପୁରା। କାଁ କରିଛି ଗୋଟେ ଦେଖାମି ଚାଲ, କାଁ କରି ଲକ୍ କରିଛେ ସବୁ। ୟା ସୈନ୍ୟ ଦଳ ମାନେ ବାହାରବେ ତ ସେଥିର୍ ଲାଗି ଏଖା। ଚାଲ ଯାଉଛେ ଦେଖାମି ତମକୁ। ଦେଖ, ଇନେ ସୈନ୍ୟ ଦଳ ସବୁ ବାହାରବେ ଦେଖ। ଏ ବେଲେ ବାହାର ରେ। ଦେଖୁଛ, ଦେଖୁଛ, ଇମାନେ କାଣା ସବୁ ହଗି ହୁଗା ଦେସନ୍ ସବୁଆଡ଼େ ଯାଇକରି। ବୁଝ ପୁହେ କାଣା ଅଛନ୍। ଭାଗା ଭାଗୁଛନ୍ ପୁତାକେ ସବୁ। ଦେଖିପାରୁଥିବେ, ଫାଇନାଲ୍ ଏତେ କାମ କଲା ପରେ ଜାନ୍ ମସଲା କରି ଗଲାନ। ଦେଖୁ ଅଣ୍ଡା କେନ୍ତା କେନ୍ତା ହେଇଛି ଯେ କାଣା ଯେ ମୁଇଁ ତ ଦେଖିନି ଆବାର। ବାହାର କର୍ମା ଇହାଦେ କାଣା ଯେ ଦେଖୁଁ। ବା, ବହୁତ ଗରମ ଅଛି ରେ, କପଡ଼ା ଧରିକି ବାହାର କର୍ମା। ଏନ୍ତା ହେଇଛେ ଅଣ୍ଡା, ସିଝିଗଲାନ ପୁରା। ଗୋଟେ ତ ଫାଟଲାନ ଜଣା ପଡୁଛି, ସିଝିଲାନ ଭଳିଆ। ସିଝିଗଲାନ ହୋ ଅଣ୍ଡା। ଚାଲ ବାହାର କର୍ମା ଏବେ। ଦେଖୁନ୍, ମୁଇଁ ଇନୁ ବାହାର କରିକରି ଏନ୍ତା ଥଣ୍ଡା ପାଣିରେ ରଖିଦେଇଛେ। ଆପଣ ବି ଏନ୍ତା ଥଣ୍ଡା ପାଣିରେ ରଖିଦେବେ। ଚାଲୁନ୍ ଏବେ ଇ ଅଣ୍ଡାକେ ହିଟାମା, ତାର ଛୁଲକାକେ ଫଟେଇ କରି ଏନ୍ତା ଫଟେଇ ଏନ୍ତା ହିଟେଇ ଦେବେ। ଏଇଟା ନି ରହିବାର କଥା, ଏକାତି ଏଇଟା ପୁରା ହିଟେଇ ଦେବେ। ଏନ୍ତା ହିଟେଇ ଦେଉଛେ ମୁଇଁ। ଦେଖୁନ୍, ଏନ୍ତା ହିଟେଇ ଦେବେ, ଏନ୍ତା ହେବା। ତ ଫାଇନାଲି ମୁଇଁ ଅଣ୍ଡାକେ ହିଟେଇ ସାରିନ ଦେଖ, ଆଉ ତାର ଛୁଲକା ଏଇଟା ପଡ଼ିଛି। ତ ଏବେ ଚାଲ ରାନ୍ଧମା। ପହେଲା ଭାଜମା, ତାପରେ ରାନ୍ଧସନ୍। ତ ଏବେ ଗାଧି ପାଧି କରି ଆମର ଗୁଡିଟା ପୂଜା କରୁଛେ, ଦେଖିପାରୁଥିବେ। ପରେ ଏଇଟା ତୁଳସୀ ଗଛ ପାଣି ଦଉଛେ, ଦେଖିପାରୁଥିବେ। ଏଟା ଭାତ ରାନ୍ଧବାର୍ ଲାଗି ଚଉଲ ବଛା ହଉଛେ, କଲା କଲାଟା ବାଛି ଦିଆ ହଉଛେ। ଇମାନେ ତ ସାଧା ବାଲେ ହୋ, ମୁଇଁ ଖାଲି ଅଣ୍ଡା ଖାଇମି ନା। ଅଣ୍ଡା ଯେନ୍ ରନ୍ଧା ହେଇଛେ, ମୁଇଁ ଆରୁ ବୁଢ଼ୀ କରି ଖାଇମୁ, ଆର୍ ଟିକେ ନିଖନ୍। ଗୁଡି ତ ନି ଖାଏ ବୋଲେ ଆମେ ଦୁଇ ଜଣ ଖାଇମୁ ଖାଲି। ଏଇଟା ଯେନ୍ କାଚି ଥିଲା କପଡ଼ା ଉଦା ଥିଲା, ଏଟା ଶୁଖା ହେଇଛେ। ଶୁଖାବାର୍ ଲାଗି ଛତ ଉପରେ କିଛି ଏଟା ଶୁଖଉଛେ। ଆଉ ଏ ଘରର ଜାଣା ଜାଣା କରୁଛନ୍ ସବୁ ଟିକେ ଦେଖାମା ଟିକେ ଟିକେ ଝଲକ। ଆର୍ ହେନ୍ତା ଦେଖାଲେ ତ ସକାଳ ବେଲ ବୁଡ଼ା ତକ ସବୁ ଅଛେ, କାଣା ଦେଖି ପାରମା ଆରୁ। ହଏ। ତ ଏନ୍ତା ଶୁଖେଇ ଦଉଛୁଁ ଗୋଟେ ଗୋଟେ କରି ଆମେ। ଉଇଲ୍ ଫୁଲ୍ ଦେଖ କେନ୍ତା ଫୁଟିଛି ଦେଖ, କେନ୍ତା ସୁନ୍ଦର ଦିଶୁଛି ପୁରା। କେତେ ଲମ୍ବା ହେଇଛି ଦେଖ। ମୁଇଁ ଏବେ ଗାଧି ପାଧି କରି ରେଡ଼ି। ତ ଚାଲୁନ୍ ଏବେ ଅଣ୍ଡା ରାନ୍ଧମା। ପହେଲା ଅଣ୍ଡାକେ କାଟମା, ପିସ୍ ପିସ୍ କରି ଭାଜମା, ତାପରେ ରାନ୍ଧମା। ଚାଲୁନ୍। ଦେଖୁନ୍, ଏଟା ଆଲୁ ଆଉ ଝୁନଗା ଗୋଟେ ସତଲା କରାହେଇଛେ, ବୋଲେ ଭଜିଆ ଭଳିଆ କରାହେଇଛେ, ରନ୍ଧା ହେଇଛେ। ସେମାନେ ଖାଇବେ। ରାନ୍ଧି ସାରିଲେନ ଦେଖୁଛ। ଇହାଦେ ମୁଇଁ ଅଣ୍ଡା ରାନ୍ଧମି। ବତରା ବତରା ସୁତରା ସୁତରା ରାନ୍ଧମି ମୁଇଁ। ମୁଇଁ ପିସ୍ ପିସ୍ କରି ଅଣ୍ଡା କାଟି ଦେଇଛେ, ଏବେ ଭାଜମି।
କେନ୍ତା ବସିଛନ୍ ଦେଖ, ହେଁ।
ତେଲ ପକାମା ଏନ୍ତା କରି। ସିଝାଲା ଅଣ୍ଡାକେ ମୁଇଁ ଦୁଇ ଦୁଇ ପିସ୍ କରି କରି ତେଲ ଗରମ ହେଲା ପରେ ଭାଜବାର୍ ଲାଗି ତେଲରେ ଧୀରେ ଧୀରେ ପକଉଛେ। ଆପଣ ବି ଏନ୍ତା ଧୀରେ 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 ପକାବେ। ଏନ୍ତା ହେଇଯିବା, ଫେପଲ ବାହାରିଲା ଭଳିଆ ହେବା। ଏବେ ଦେଖ, ଦେଖ ଉଲ୍ଟେଇ ଦେଇଛେ। ଆଗଆଡ଼େ ପଛଆଡ଼େ ଏନ୍ତା କରିଦେବେ, ଦୁଇ ଆଡ଼େ ଉଲ୍ଟେଇ ଦେବେ। ତ ଚାଲୁନ୍ ଏବେ ବାହାର କର୍ମା ଅଣ୍ଡାକେ। ଦେଖୁନ୍ ହେଇଗଲାନ। ଆଉ ଏବେ ଟିକେ ବାହାର କର୍ମା ଏଟାକେ। ଚାଲୁନ୍, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖଉଛେ। କେନ୍ତା ଦିଶୁଥିଲା ଦେଖ, ଆର୍ ଏବେ ଅଣ୍ଡା ଭାଜିଲା ପରେ କେନ୍ତା ଦିଶୁଛି ଦେଖ। ଏବେ ରାନ୍ଧମା ଏଟାକେ। ତ ଗରମ ଅଛି ନ। କାଟି ସାରିଲା ପରେ ପିଆଜ ଦିଆ ହଉଛି। ଏନ୍ତା ଦେଇକିରି ଘାଣ୍ଟି ଦେମା ଏବେ। ଦେଖ, ଅଣ୍ଡା ବାଲା ତେଲ ଥିଲା ନା, ସେଥିଲାଗି ଫେପଲ ଫେପଲ ଭଳିଆ ହେଇଛି।
ବନ୍ଦ କରିଦିଅ।
କଞ୍ଚା ମିର୍ଚା ଟିକେ ଦେଇଦେମା, ତାପରେ ଘାଣ୍ଟି ଦେମା। ବଟା ମସଲା ଡାଲମା। ଏସବୁ ବଟା ହେଇଛେ, ଅଦା, ଲେସୁନ, ମିର୍ଚା, ଧନିଆ ସବୁ ଦେଇକରି ଏନ୍ତା ଘାଣ୍ଟି ଦେବେ ଦେଇକରି। ଖାଁସି ହେଇଯାଉଛି ରେ ବୁଆ। ମସଲା ଟିକେ ଲାଲ ହେଇ ସାରିଲା ପରେ ଟିକେ ଟମାଟର ଦେମା। ଏନ୍ତା କରି ଟମାଟର ଦେଇକରି ଏନ୍ତା ଘାଣ୍ଟି ଦେମା ମସଲା ଲାଲ ହେଲା ପରେ।
ଟମାଟର ଯିବା ପୁରା ଘାଟି ଘାଟି ଗରମ ହେଇ ସାରିଲା ପରେ ତାପରେ ନୁନ୍ ଦେମା।
थोड़ा सा नमक
ଟିକେ ଟମାଟର ବିଲିଗଲା ପରେ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆମର ଭାଉଜ କହୁଛନ୍। ହଁ, ପୁରା ଏକ ନମ୍ବର। ତାପରେ ଏଟା ଘାଟି ଦେମା। ତ ଟିକେ ହେଲା ପରେ ଏବେ ଦେମା ହଳଦୀ ପାଉଡ଼ର। ଆପଣଙ୍କର ବତରେ ଆପଣ ଦେବେ ହଳଦୀ ପାଉଡ଼ର। ଦେନୁ ତେଲୁଗୁ ମସଲା, ଦେନୁ ଗରମ ମସଲା, ଗାଡ଼ି ମସଲା, ତାପରେ ଜିରା ପାଉଡ଼ର ଦିଆହେଉଛି।
ଜିରା ଧନିଆ ନାଇଁ ଯା ମିଶି।
ଜିରା ଧନିଆ ମିକ୍ସ ଅଛି। ଆପଣଙ୍କର ଯାହା ଯାହା ପାଉଡ଼ର ଅଛି ଦେବେ। ଆର୍ ତାପରେ ଦେମା ଏଟା ଇଲାଚି ଲବଙ୍ଗ ପାଉଡ଼ର ବନା ହେଇଛି। ମସଲା ତ ମସଲା ଯେତେ ହେଇଗଲା ନା କାଁ କର୍ମା।
ମିର୍ଚା ଗୁଣ୍ଡ ଦେବି ନା?
ନାଇଁ, ମିର୍ଚା ଗୁଣ୍ଡ ଦେବାର୍ ନାଇଁ ନା, କଞ୍ଚା ମିର୍ଚା ଦିଆହେଇଛି। ତାପରେ ଘାଟି ଦେବେ ଟିକେ ଏନ୍ତା, ଯେନ୍ଟାକି ଝୋଲ ହେବା। ଟିକେ ଟିକେ ଏତ୍କି ନୁହଁ, ଏତ୍କି ଝୋଲ ଦିଅ। ବାସ୍ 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 ବାସ୍, हो गया। ଦେଖ, ଟିକେ ଡବକିବାର ତକ ଛାଡ଼ମା ଟିକେ, ତାପରେ ଅଣ୍ଡାକେ ପକାମା।
ନୁନ୍।
ଦେଖ, ଏନ୍ତା ଡବକି ଯିବା। ଏନ୍ତା ଡବକିଲା ପରେ ଅଣ୍ଡାକେ ପକାବେ ଯେନ୍ ଭାଜଲାଟା।
ଦିନେ ଦେଖନୁ
ଚାଲ, ଇ ଅଣ୍ଡାକେ ପକାମା। ତ ଦେଖ, ମୁଇଁ ଅଣ୍ଡା ପକେଇଦେନି। ଆଉ ଟିକେ ଆସ୍ତେ ଆସ୍ତେ ଘାଣ୍ଟିବ, ପୁରା ଘାଣ୍ଟି ଦେଲେ ବିଲି ଯିବା, ନହେଲେ ଖାଲି ଜଷ୍ଟ ଏନ୍ତା ଏନ୍ତା କରିଦେମା ଟିକେ। ଦେଖିପାରୁଥିବେ, ଏନ୍ତା କରିଦେମା। ଦେଖୁନ୍, ଫାଇନାଲି ଅଣ୍ଡା ରେଡ଼ି ହେଇଗଲା ତରକାରୀ।
ନାଇଁ, ଦେଖିନି ଘରେ ଆର୍ ମୁଇଁ କାଣା ଦୁଆର ଆଡ଼େ ଥିଲି।
କେନ୍ତା ଲାଗୁଛେ କହିବେ। ଆର୍ ଏବେ ମୁଇଁ ଟେଷ୍ଟ କରିକି ଦେଖାମି ଆପଣଙ୍କୁ କେନ୍ତା ଲାଗ୍ବା ଯେ।
ମୋର୍ ନିଶା ନାହିଁ।
ତ ଏବେ ଟେଷ୍ଟ କର୍ମା। ଆଉ କାଁ କରି ବେଲେ ମୁଇଁ ଭାତ ଖାଇବାର୍ ଲାଗି ବନେଇଥିଲି, ହେଲେ କାଁ କର୍ମା, ଆଜି ଗୋଟେ ବିହା ଭୋଜି ଅଛେ, ତ ମୋତେ ବାହାରବାକେ ପଡ଼ଲା। ଏଇଟା ବିହା ଭୋଜି ଖାଇ ଯାଉଛେଁ। ଦେଖିପାରୁଥିବେ, ଦେଖିଦିଅ ଟିକେ କେନ୍ତା ଦିଶୁଛେ ଯେ ମୁଇଁ, ଆଉ କମେଣ୍ଟ ଜଣାବେ। ଆଉ ମେନଲି କାଁ କର୍ମା, ଯଦି ବନେଇଛୁ ଟେଷ୍ଟ କରି ଦେଖୁଁ। ଆପଣ କେମିତି ଟେଷ୍ଟ କରିକି ଦେଖାଲେ କେନ୍ତା ଭଲ ଲାଗ୍ବା। ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛି। ପାଖରେ ହୋ, ସୁପର ଟେଷ୍ଟ ଅଛି ପୁରା। ଦେଖ, ପିସ୍ ଦେଖ, ବହୁତ ବଢ଼ିଆ ଟେଷ୍ଟ ଅଛି। ଏନ୍ତା ବନାଇବେ ବୋଲେ ପୁରା ଆଙ୍ଗୁଠି ଚାଟି ଚାଟି ଖାଇବେ।
ହଁ, ଭାବିଛି।
ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଭେଟମା, ତବ ତକ के लिए ଜୟ ହିନ୍ଦ।